Good morning. ଇ ଘରନୁ ବବି ଘରନୁ ଇପି ଦିଅ ଦୁଇଟା ବଲବୁ। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ଫେର ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ। ଆଜି ମୋତେ ନିଦ ଲାଗୁଛି ତାଲି। ବାହାରେ ଶୋଇବ ବେଲେ ମଛର ଚାବୁଛେ, ଘରେ ଶୋଇବ ବେଲେ ଲାଇଟ୍ ଅପ୍ ଡାଉନ୍ ହଉଛେ ବେଲକେ କିନି ଶୁଇ ନାଇଁ ପାରବାର୍। ଆର୍ ଖରା କେନ୍ତା ଦଉଛେ ଆପଣମାନେ ତ ଜାନିଥିବେ। ବିନା ମାନେ କୁଲର୍ରେ ଥଣ୍ଡା ହବା ବିନା ତ ଝୁମରା ନାଇଁ ଲାଗେ। ତ ମତେ କିନି ଗାଧି ଦେନି ଯେନ୍ତା କି ମତେ ଝୁମରା ଲୁଟି ଆନୁଛେ, ବସ୍ ଖାଲି ଘଣ୍ଟେ 2 ଘଣ୍ଟା ସୁଇଦେତି ବାଗି ଲାଗୁଛେ। ଫିର୍ ବି ଆଜ୍ ରବିବାରେ କିଛି ନା କିଛି ତ ବନାବାକେ ପଡ଼ବା ଏଖା, ନାହେଲେ ମୋର୍ ଦୁଇଟା ବଜେଇ ଦେବେ। ଗୁଟେ ଯାଇଛି ଟ୍ୟୁସନ୍ ଆରୁ ଏଇଟା 3 ବଜେ ଟ୍ୟୁସନ୍ ଯିବା ଅଂଶିକା। ସୋ ମତେ କିନି କେତେଟା କ୍ୱେଶ୍ଚିନ୍ ଆସିଥିଲା, ମୁଇଁ କମେଣ୍ଟ କରିଥିଲେ ମତେ ଯେ ତମର ଏଜ୍ କେତେ, ତ ମୋର୍ ଏଜ୍ କେତେ ହେଇଥିବ ଆପଣମାନେ କହନ୍। ମୋର୍ ଏଜ୍ କିନି ଓନ୍ଲି 26 ବର୍ଷ ଆର୍ ୱେଟ୍ ସାୟଦ 65 ସାୟଦ। ତାପରେ ଆମର ଇନୁ ପଦମପୁର କେତେ ଦୂରିଆ ବୋଲି, ତମର୍ ଯେନ ରହେସ ତମର୍ ଗାଁରୁ ପଦମପୁର କେତେ ଦୂରିଆ ବୋଲିକରି। ତ ମତେ ଲାଗୁଛେ ପହଁରେ ତ ଲାଗୁଥିବା ଯଦି ବାଇକ୍ରେ ଗଲେ, ଆରୁ ଟ୍ରେନ୍ରେ ଗଲେ ତ ଗୋଟେ ଦିନ ହିଁ ଲାଗ୍ସି, କାରଣ ମୁଇଁ ଯାଇଛେଁ ବେଲକେ ଜାନିଛେଁ। ଆର୍ କାଣା କମେଣ୍ଟ ଆସିଥିଲା, ତମେ କଳାହାଣ୍ଡିର ବୋଲିକରି। ତ କଳାହାଣ୍ଡିର କହିପାରବେ ମତେ, କାରଣ ଆମେ କଳାହାଣ୍ଡିକେ ଗଲେ ହିଁ ଆମର୍ ସବୁ କାମ ହଉଛି। ଦେଖ, ଗୁଲାମୁଣ୍ଡା ଆମର୍ କଳାହାଣ୍ଡି, ମହାଲିଙ୍ଗ ଆମର୍ କଳାହାଣ୍ଡି, ଆମର୍ ଗାଁର ଠିକ୍ ବର୍ଡ଼ର କ୍ରସ୍ କଲେ କଳାହାଣ୍ଡି, ଇ ସାଇଡ଼୍ ଠିକ୍ ବର୍ଡ଼ର କ୍ରସ୍ କଲେ କଳାହାଣ୍ଡି। ତ କଳାହାଣ୍ଡି କହିପାରବେ, ଲେକିନ୍ ନୂଆପଡ଼ା ଏ। ତ ଯିମା, ଆଜ୍ ଅଣ୍ଡା ବାଲା ଇପି ଟିକେ ବନାମା। ମୁଇଁ ସକାଲୁ ଜଲ୍ଦି ଗାଧନି, ଆମୁଲ ଟିକେ ଶୁଖେଇ ଯିମି ବୋଲିକରି ନନୀ ଘର ଉପରକେ। ଯେନ୍ତା ଗାଧି କରି ମୁଇଁ ଯାଉଛେଁ, ହେତେବେଲେ ତକେ କି ନନୀର୍ ମା ଯାଇଥିଲେ ନା ଖେତ୍କେ, ଯାହାର ମନେ ହଉଛି କି ନି, ତ ହେଥିର୍ଲାଗି ଯିବାର୍ ପଡ଼୍ସି। ଆରୁ ମତେ ବି ଯିବାର୍ ପଡ଼ତା, ଲେକିନ୍ କାଁ କର୍ବ, ମୁଇଁ ଯାଇ ନି ପାରେ। ଘରର୍ କାମ୍ ଏତ୍କି ଯେ କିନି ମୁଇଁ ବାହାରି ନି ପାରେ ଘରୁ। ତ ଚલો ଭିଡ଼ିଓ ଷ୍ଟାର୍ଟ କର୍ମା। ସକାଲୁ ବଡ଼ି ବେଲ୍ ଗାଧଲି ବେଲକେ କିନି କପଡ଼ା ଲତା ହେ ସାଙ୍ଗେ ମୁଇଁ ପକେଇ ଦେଇଥିଲି। ତ ମୁଇଁ କାଣା କଲି, ଛଡ଼େଇ ଦେଲି ଆଉ ସେଟାକେ ଅଖଲେଇ କରି ଶୁଖାମି ବଲ ତ। ଆରୁ ଆମ୍ର ଯେନ୍ କଥା ନାଇଁ କହୁଥିଲି କି ମୁଇଁ ସକାଲୁ ଶୁଖେଇ ଯିମି ବୋଲି ଇ କରିଥିନି ବୋଲି, ତ ସିଆଡ଼େ ନନୀର୍ ମା ଶୁଖେଇ ଏଖା ଦେଇଥିଲେ ନା। ମୁଇଁ ଆସ୍ଲା ପରେ ଯେତେବେଲେ ପଚରେଇ ଗଲି କିନି, ତ ତେବେଲକେ ମୁଇଁ ଶୁଖେଇ ଦେଇଛେଁ ନା ବୋଲିକରି କହିଲେ। ତ ଯାହା ବି ହଉଗା ଶୁଖିଯିବା ବେନି, କାରଣ ଖୁବ୍ ବେଦବେଦି ଯାଉଥିଲା କିନି, ହେଥିର୍ ଲାଗି ଏଖା କିନି ଏନ୍ତା ମାନେ କୁହି ଯିବା, ସେ ଛତି ଫୁଟିଯିବା ଏନ୍ତା ବୋଲିକରି ନାଇଁ କେଁ, ଖୁକଡ଼େ ଯିବା ବୋଲିକରି, ହେଥିର୍ଲାଗି ମୁଇଁ ହରବର ହେଇକରି ହେଟା ଯାଇଥିନି ଯେ ମୁଇଁ ଶୁଖେଇ ଦେଇଛେଁ ନା ବୋଲିକରି କହିଲେ। ତ ଯାହା ବି ହଉଗା ଛନଛନା ହେଇକରି ଶୁଖିଯିବା, କାରଣ 3-2 ବାଜିଲେ ତ ଜାନୁଛ ବାଦଲ ଢାକି ଆନୁଛେ, ଖରା ତ ଛନକ ବାଗି ହଉଛେ ନା ନି କେଁ। ବାକି ଗରମ ସବୁବେଲେ ଲାଗୁଛେ, ରାତି ଗରମ ଦିନେ ଗରମ। ଆମର୍ ତ ପର୍ଚିରେ କିନି ପୁରା ପାଏନ୍ ନିଝରିଲା ବାଗି ନିଝରି ଆସୁଛେ, ପର୍ଚିରେ ଟିକେ ରହି ନାଇଁ ହେବାର୍। ଭିତରେ ପଛେ କିନି ଏନ୍ତା ଦେଖ ଆଡ଼ବେଷ୍ଟର ଉପର ଅଛେ, ଆରୁ ତାର୍ପରେ କିନି ଛାଇନ୍ ବି ଦିଆ ହେଇଛେ, ତାପରେ କପଡ଼ା ବି ଦିଆ ହେଇଛେ ଯେ ଭିତର କ୍ୱାର୍ଟର ଟିକେ ଭଲ୍ ଲାଗ୍ସି। ଲେକିନ୍ କିନି ବାକି କ୍ୱାର୍ଟର ମାନେ କିନି ବାଗୋ ଯେନ୍ ବତରେ ଯେ କାଣା କହେମି ସେ କଥା, ଆରୁ ନାଇଁ କହେଲେ କଥା କଲିଆ ବାଗି କଥା ଏ। ତାପରେ କିନି ପାଏନ୍ ଆସୁଥିଲା ବେଲକେ କିନି ମୁଇଁ ଅଖଲେ ପକାସି, ଆର୍ ଇଟା ମନ୍ତେ ସବୁଥି ଛିନି ପକାମି। ପାଏନ୍ ନି ପୁରବା, ଟାଙ୍କିର୍ ପାଏନ୍ ଯେତେ ହେଲେ ବି ନାଇଁ ପୁରୁଛେ ଜାନିଛ। ଆମେ ଯେତେ ହେଲେ ଛିନୁଛୁ ନାଇଁ କେଁ, ସବୁ ହଦମ୍ ହେଇଯାଉଛେ। ତାର୍ପରେ ମୁଇଁ ଆସ୍ନି ଘରକେ, ଆର୍ ଘରେ କିନି ଇ ଯେନ୍ ଗ୍ୟାସ୍ ଚୁଲ୍ହା ଥିଲା ସେଟାକେ ଟିକେ ସଫା କରିଦେସି। ତାପରେ ଯାଇକରି ମୁଇଁ ମେଗି ଇପି ଯାହା ବି ବନାବାର୍ କଥା ବନାମି। ତ ଇନ ଦେବ୍ କହିଛନ୍ କିନି ଡେଲି ପୁଛବ ବୋଲି। ତ ଦେଖ, ସେ ଷ୍ଟିଲ୍ରଟା କିନି ପୁଛିଦେଲେ ସଫା ଦିଶୁଥିଲା, ଲେକିନ୍ ଇଟାକେ ଯେତେ ପୁଛବ ବେଲେ ବି କିନି ସଫା ହିଁ ନାଇଁ ଦିଶେ ଜାନିଛ। ସେ ନୂଆ ଦିନେ ଯେନ୍ତା ଚକଚକି ଯାଉଥିଲା କିନି ହେନ୍ତା ଟାଇପ୍ର ତ ବିଲକୁଲ ହିଁ ନାଇଁ ଦିଶବାର୍। ତାପରେ ମୁଇଁ କାଣା କଲି, ଇଟାକେ ଭଲସେ କରି ଟିକେ ରେତି ଘଷି କରି ପୁଛିଦେଲି। ଯାହା ବି ହେଇଯାଉ ପୁଛବାକେ ତ ପଡ଼ବା ଏଖା। ଦେଖ, ଯେନ ଆମେ ରାନ୍ଧୁଛୁଁ, ଆଗେ ଚୁହ୍ଲାତେ ରାନ୍ଧୁଥିନୁ ବେଲକେ କିନି ଡେଲି ଡେଲି ଚୁହ୍ଲାକେ ନୁଡ଼ା ଘଷବାକେ ପଡୁଥିଲା, ହେଁ କିନି। ତ ହେଥିର୍ ଲାଗି ଯଦି ତମର୍ ପାଖେ ଯେତେ ବି କାମ୍ ହଉ, ଯେତେ ବି ଟାଇମ୍ ଯେନ୍ତା ବି ଥାଉ, ବାକି ଯେନ ଆମେ ରାନ୍ଧୁଛୁଁ ସେଟାକେ ଟିକେ ପୁଛି ପକାବାର୍ କଥା ବୋଲସି। ଆଗେ ଯେନ୍ତା ଚୁହ୍ଲାକେ ନୁଡ଼ା ଟିକେ ଘଷିଦେବ, ସରକା ଟିକେ ଘଷିଦେବ ଆରୁ ରାନ୍ଧ, ତ ଚୁହ୍ଲାକେ ବି ହେନ୍ତା ଟିକେ ଘଷି ଘୁଷା ଦେଇକରି ପୁଛି ପୁଛା ଦେଇକରି ରାନ୍ଧବାର୍ କଥା ବୋଲସି ମୁଇଁ ବଲ ତ। ମୁଇଁ କିନି ଓଲ୍ କପଡ଼ା ସରଫ ଦେଇକରି ନାଇଁ ବି ପୁଛମି ବେଲେ କିନି ଓଲ୍ କପଡ଼ା ଗୁଟେ କିନି ଏନ୍ତା ସୁଆଁରି ଆନ୍ସି, ନା ଶୁଖା କପଡ଼ା ଥି ବି ଟିକେ ବାଗି ଏନ୍ତା ପୁଛି ଆନ୍ସି ଜାନିଛ।
ଆଏଜ୍ ମତେ ଝୁମରା ଲାଗୁଥିଲା ବୋଲିକରି ମୋର୍ ହାତ୍ ଗୋଡ଼ କେତେ ଧୀରେ ଚଲୁଛେ ଦେଖନୁ, ମାନେ କାଣା କହେମି, ମଛି ବି ନାଇଁ ମୋରେ। ତ ଇ ବେଲା ବୁଲି ଟିକେ ଶୁଇବ ବେଲେ ଟିକେ ଥଣ୍ଡା ଥଣ୍ଡା ଲାଗ୍ବା, ଆର୍ ଦୁଇପହରେ ଶୁଇ ପାରବ ବୋଲଛ। ପଙ୍ଖା ଚାଲବା ବେଲେ କିନି ଏନ୍ତା ଲାଗୁଛେ ଯେ ପଙ୍ଖାନୁ ଖାଲି ଜୁଏ ରୁକୁଛି ବାଗି ଜାନିଛ, ବିଲକୁଲ ଦୁଇପହରେ ଶୁଇ ନାଇଁ ହେବାର୍। ଆରୁ ରାତି ନା ତ ଦୁଆରେ ନା ନିଦ୍ ଲାଗୁଛେ ନା ଘରେ ନିଦ୍ ଲାଗୁଛେ। ଦୁଆରେ ଶୁଇବ ବେଲେ ଧୁକା ପବନ ଟିକେ ନାଇଁ, ମଛର୍ ଚାବୁଛେ ସେଟା ଅଲଗ୍ ସେ, ଆର୍ ଘରେ ଶୁଇବ ବେଲେ କିନି ଖାଲି ଗରମ ହାବା ଦଉଛେ ଯେ ସେଟା ଅଲଗ୍ ସେ, ପୁରା ନାଇଁ କହନା, ମୁଡ୍ ଖରାପ୍। ତ ଇନ ମୁଇଁ ପୁଛିଦେଲି, ଇ ସାଇଡ଼୍କେ ପୁଛିଦେଲି, ଆରୁ ଇ ସାଇଡ଼୍ଟା ବି ପୁଛି ପୁଛା ଦେମି ବୋଲ। ତ ଦୁଇ ସାଇଡ଼୍ର ମାର୍ବଲକେ ଦେବ୍ କେବକେ ମାର୍ବଲ ବସେଇ ଦଉଛନ୍। ଯେବେ ବି କିନି ମାର୍ବଲ ବସାମୁ କିନି ଆମେ, ତ ମୁଇଁ ଭାବୁଛେ ଛାୟା ଗୁଟେ ବି ବନେଇ ପକାମି ନା, ଯେନ୍ ନାଇଁ ଆଡ଼ବେଷ୍ଟର ଇ କେରେଟ୍ ମାନେ ନାଇଁ ରଖା ହେଇଛେ କେଁ, ହେ ସାଇଡ଼୍କେ କିନି ଆଡ଼ବେଷ୍ଟର ରଖ। ଇଟା କାଣା କହୁଥିନି ଗା ମୁଇଁ, କଥାବାର୍ତ୍ତା ପାସରି ଗନି, କାଣା କହେମି ଆରୁ। ଯେନ୍ ବାଟ୍କେ କେରେଟ୍ ରଖା ହେଇଛେ ସେ ଆଡ଼କେ କିନି କେରେଟ୍କେ ଘୁଚାମି ଆର୍ ସେନିକେ ମାର୍ବଲ ପଥରର ଛାୟା ବନେଇଦେମି। ଇଟ୍ ଦୁଇଟା ଲାଗି ଖାଲି ଜଗବାର୍ ପଡ଼ିଛେ। ତ ମୁଇଁ ଅଣ୍ଡା ବାଲା ଆଜ୍ ଇପି ବନଉଥିଲି ବେଲକେ କିନି ଅଣ୍ଡାକେ ନୁନ୍ ଆରୁ ଜିରା, ଧନିଆ, ମିର୍ଚା ପାଉଡ଼ର ଟିକେ ଦେଇକରି କିନି ସେଟାକେ ଭୁର୍ଜି ବନେଇକରି କାଢ଼ିଦେଲି। ତାର୍ପରେ ଚପର୍ରେ ଚପ୍ କରିଦେନି ପିଆଜ, ତାପରେ ଟମାଟର ବି ଚପ୍ କରିଦେଇଥିଲି। ଇଟାକେ ଭଲସେ ଭାଜିଦେମି ଆର୍ ଯେନ୍ତା ବନାସନ୍ କିନି ହେନ୍ତା। ଆଜି ପୁରା ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ଦଉଛେଁ। ଖରା ଲାଗିକିନି ନା କିଛି କରବାକେ ଇଚ୍ଛା ଲାଗୁଛେ ନା ଭିଡ଼ିଓ ବନାବାକେ ଇଚ୍ଛା ଲାଗୁଛେ, ବିଲକୁଲ ବି ମନ୍ ନାଇଁ ଲାଗବାର୍। ତ ହେଥିର୍ ଲାଗି କାଁ କର୍ମି ହେଲେ, ଟିକେ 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 କରି ଯାହା ବି ମୁଇଁ ବନଉଛେଁ କରୁଛେଁ, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦଉଛେଁ। ସକାଲୁ କିନି ଯଦି କାଣା ଗୋଟେ କର୍ମି ବେଲେ ଟିକେ ଖରା ହଉ ଗା ବାଗି ଲାଗୁଛେ, ଆର୍ ଖରା ହେଲେ ବୁଆ ଗୋ ନାଇଁ ପାରାରେ ବାଗି ଲାଗୁଛି ଜାନିଛ। ତ ଇନ ମୁଇଁ ଭାଜିଦେଲି ସବୁକେ। ତାପରେ କିନି ଭାଜି ହେଲା ପରେ ଇନ ଦେମି ମୁଇଁ ପାଏନ୍ ଟିକେ ବାଗି, ଆର୍ ଟିକେ ବାଗି ସିଝବାର୍ ଲାଗି ଛାଡ଼ିଦେମି, ଯେହେତୁ ମସଲା ପାଉଡ଼ର ମାନେ ଦେଇଛେଁ। ତାପରେ ଟିକେ ସିଝଲା ପରେ କିନି ଇନ ପାଏନ୍ ଟିକେ ଦେଇଦେନି, ପାଏନ୍ ଦେଇକରି ଇଟାକେ ୱେଟ୍ କର୍ମି। ତ ଚାହା ନି ବନା ହେନା ବୋଲଛେଁ, ଆରୁ ଅଣ୍ଡା ଦୁଇଟା ଅଛେ କିନି, ଅଣ୍ଡାକେ ମୁଇଁ ସିଝେଇଥିସି, ଆର୍ ଛନ୍କେ ଆପଣମାନଙ୍କର ସାଙ୍ଗେ ଗୋଟେ ବଢ଼ିଆ ରେସିପି ସେୟାର କର୍ମି। ତ ସେଥିର୍ଲାଗି ଇଛନ୍ରୁ ହିଁ ମୁଇଁ ଅଣ୍ଡାକେ ସିଝେଇ ଦଉଛେଁ, ଆର୍ ଛନ୍କେ ଆର୍ କିଏ ସିଝାବା କହ। ଆଲୁ ଥିଲା କେତେଟା କିନି, ଆଲୁ ଆରୁ ଇଟା କରି ସିଝେଇ ଦଉଛେଁ। ଆର୍ ଅଂଶିକା କିନି ଗାଧି ଯାରେ ବେଲେ କିନି ନେଇ ଗାଧି ଯିବାର୍, ଆରୁ ମୁଇଁ ଖାଲି କେତେବେଲକେ ହେବା, ମୁଇଁ ଖାଇମି, କେତେବେଲକେ ହେବା, ମାନେ ଏଛନ୍ କାଢ଼ି କରି ଖାଇ ପକାବାକେ ବେଲ୍ ନେଇ ଜାନିଛ। ସେ କିନି ଅଣ୍ଡା ଭୁର୍ଜି ଟିକେ ଦେ, ଅଣ୍ଡା ଭୁର୍ଜି ବୋଲିଥିଲା, ତ ତାହାକେ କିନି ଟିକେ ବାଗି ଦେଇ ବି ଦେଲି ହେନ୍ତା। ତ ଟିକେ ଟିକେ ଜଷ୍ଟ ଖାଲି ଖୁଏଇଦେଲି ଜାନିଛ। ସେ କିନି ଯେନ୍ତା କର୍ସି ଖାଇବାର୍ ଲାଗି ଯେ ନାଇଁ କହନା, କଲ୍ କଲ୍ ପୁରା କରି ପକାସି। ତ ସେ ପୁରା କେତେବେଲକେ ହେବା, ମୁଇଁ ଆର୍ ଖାଏମି, ନାଇଁ ଗାଧି ଯାଏଁ ତାଲି ବୋଲଛି, ଗାଧବାର୍ ନାଇଁ ତାଲି, ବସ୍ ଖାଲି ଖାଏମି ଖାଏମି କରୁଛେ। ଆମେ ବି ଛୋଟ୍ ଥିଲା ବେଲେ କମ୍ ଥିନୁ ବୋଲଛୁ, ଆମେ କିନି ଉଠମୁ ଆର୍ ଚାହା ପିଇମୁ ଜାନିଛ କିନି। ଆରୁ ମୋର୍ ମା କିନି ଉଠିକରି ହିଁ ଚାହା ବନେଇ ଦେଇଥିବା ନା। ତ ଇଟାକେ ଯଦି ଆମେ ଚାର୍ ଭାଇ ବହିନୀ ଥିନୁ, ତ ଇଟାକେ ଯଦି ଭୁଜା ମୁଠେ ଅଧିକା ହେଇଯିବା ବେଲେ କିନି ଇ ଲାଗ୍ବା ଗୁଏଲ୍, ଆର୍ ସେଟାକେ ଯଦି କାଣା ଗୁଟେ ଉନା ହେଇଗଲା ବେଲେ ସେ ଲାଗ୍ବା ଗୁଏଲ୍, ହେନ୍ତା ହେଇଯାଉଥିନୁ। ଚାର୍ ଚାର୍ଟା ବେଲ୍କେ କେନ୍ତା କରି ସମ୍ଭାଲୁଥିଲା ରେ ବାଗି ଲାଗ୍ସି। ଆମେ ତ ଦୁଇଟାକେ ନି ସମ୍ଭାଲି ପାରୁଛୁଁ ରେ ବୁଆ। ତ ସେତେବେଲକେ କିନି ପୁରା ମାର୍ ଲାଗ୍ମୁ ଯେ ପୁରା ପିଟା ପୁଟି, ଗୁଟେ ମାର୍ ଲାଗ୍ଲା ବେଲେ ସେତି ଆର୍ ଗୁଟେ। ସେତେବେଲେ ସେ ମାର୍ ଲଗା ମାନେ ମାର୍ ଲଗା ବୋଲଛ, ସେଟା କିନି ମଜା ମସ୍ତି ଟାଇପ୍ର ଫିଲ୍ ହଉଥିଲା। ଆରୁ ଯଦି କିନି ଗୁଟେ ପିଟବା ବେଲେ କିନି ଆର୍ ଗୁଟେ ମାର୍ ଲାଗ୍ବା, ତାପରେ ଆର୍ ଗୁଟେ ସେତି ଟେଙ୍ଗରି ହେଇଯିବା, ସେତି ଆର୍ ଗୁଟେ ଟେଙ୍ଗରି ହେଇଯିବା, ହେନ୍ତା କରୁ ଆମେ ପୁରା ଚାର୍ ଚାର୍ଟା ଥିନୁ କିନି ନାଇଁ କହନା। ତାପରେ ଇନ ହେଇଗଲା ରେଡ଼ି। ରେଡ଼ି ହେଲା ପରେ କିନି ଟିକେ ପାଏନ୍ ଥିଲା ତାଲି ବଲ ତ। ତାପରେ ଇନ କିନି ମୁଇଁ ସେ ଯେନ୍ ଅଣ୍ଡା ଭୁର୍ଜି ବନେଇଥିନି ସେଟାକେ ଦେଲି। ଆରୁ ମୁଇଁ ଆଗେ କେନ୍ତା କରେ କିନି ଏନ୍ତା ପାଏନ୍ରେ ଦେଇଦିଏଁ, ଯେନ୍ତେ ବେଲେ ପାଏନ୍ରେ ନାଇଁ ଡବକାସନ୍ କେଁ, ହେତେବେଲେ ଦେଇଦିଏଁ, ତ ବିସର୍ ମାରେ, ଭଲ୍ ନାଇଁ ଲାଗ୍ବାର୍। ଲେକିନ୍ ମୁଇଁ ଏନ୍ତା ଭୁର୍ଜି ବନେଇ ଦେସି ବେଲକେ କିନି ଏବେ ଭଲ୍ ଲାଗ୍ସି, ଆଗେ କିନି ବିସର୍ ମାରବା, ଭଲ୍ ନାଇଁ ଲାଗ୍ବାର୍। ତାପରେ ମୁଇଁ କାଢ଼ନି ଆରୁ ଆୟୁକେ ରଖିଦେମି, ଅଂଶିକାକେ ଦେମି, ଆର୍ ଆମେ ଖାଏମୁ। ଆର୍ ଖାଇସାରଲା ପରେ କିନି ରନ୍ଧାବଢ଼ା କର୍ମୁ, ହେଁ କିନି। ତ ଭାତ୍ ତ ବସେଇ ଦେଇଛେନ୍ ଆମେ ଅଲରେଡ଼ି। ତାପରେ ଇନ କିନି ଯେନ୍ ଚାହାର୍ ଥିଲା କିନି କାଲି ରାପି ଦେଇଥିଲି, ତ ଆଏଜ୍ ସେଟାକେ ଟିକେ ବଡ଼ି ବେଲ୍ ଶୁଖେଇ ଦେସି, ଶୁଖ୍ଲା ପରେ କିନି ରଖିଦେମି। ତ ଦେଖ, ପାଚଲା ଚାହାର୍ ହେଲେ କିନି ହେଇଯାଏ ତା ନା, ପାଚଲା ଚାହାର୍ କାଣା ହେସି କିନି ଟିକେ ଲଟଲଠା ଟାଇପ୍ର ହେସି, ତ ସେଟା ହେଇଯାଏସି। ଲେକିନ୍ ଏଇ ଯେନ୍ କଞ୍ଚା ଚାହାର୍ ଯେନ୍ ନାଇଁ କେଁ, ଇଟା ଟିକେ ଟିକେ ପାଚଲାଟା ପଣାଲାଟା ନାଇଁ କହ, ତ ଇଟା କିନି ଟିକେ ବାଗି ମଞ୍ଜି ବାହାରିବାର୍ ଜରୁରୀ ଥିସି କିନି, ତ ଇଟା ଟିକେ ବାଗି କୁହିଲା ଟାଇପ୍ର ଆଜ୍ ହେଇଥିଲା। ତ ମୁଇଁ କାଣା କନି, ସେଟାକେ ମାଡ଼ିଦେନି। ଆର୍ କହେସନ୍ ଯେ ଚାହାର୍ ମାରଲେ କିନି ଫାଟ୍ଲା ଗୋଡ଼ ଭଲ୍ ହେସି ବୋଲି, ଛୁଚା କଥା ବୁଆ। ମୋର୍ ଗୋଡ଼ କିନି କେନ୍ତା ପୁରା ଫାଟି ଯାଇସି ଯେ ନାଇଁ କହନା। ଚାହାର୍ ମାରଲି ଯେ କିନି ମୋର୍ ଗୋଡ଼ ଫାଟିଛି, ନାଇଁ ହେଲେ ଫାଟି ନାଇଁ ଥିଲା ପାଦ୍ ନାଇଁ କେଁ।
ପୁରା କେନ୍ତା ହେଇଯାଇଛି ଯେ ନାଇଁ କହ, ମୁଇଁ ଚାଲି ନାଇଁ ପାରେ ଖରାତି। ଆରୁ ଇଟା ତାପରେ ଆୟୁ ଆସିଲା, ଆୟୁ ବି ମାଡ଼ି ଲାଗଲା। ତ ଆୟୁକେ କହିଲି, ତୁଇ ମାଡ଼ ହେନ୍ତା ହେଲେ, ଆର୍ ମୁଇଁ ନି ମାଡ଼େ ନା ବୋଲିକରି। ନାଇଁ କଲେ ତ ନାଇଁ ଚଲେ କିନି, ହେନ୍ତା ବାଇ କଥା ଏ। ତାପରେ ଇନ ଯେନ୍ ଡଣଗା ଥିଲା ସେଟାକେ ବି ଦେଲି, ଆର୍ ଗୁଟେ ଗୁଟେ କରି ଶୁଖେଇ ଦଉଛେଁ। ଏଥିରଟା ବି ଏନ୍ତା ମଞ୍ଜି ଯେନ୍ ବାହାରିବା ନେକେ ସେଟାକେ ହିଟାମି, ଆର୍ ହେଟାକେ ଗୁଟେ ଗୁଟେ କରି ପେସିରେ ଦେସି, ଆରୁ ଏନ୍ତା ମାନେ ଗୁଟେ ଗୁଟେ କରି ଝିଟି ଦେମି ଯେ ଶୁଖିଯିବା। ଏଟା ତ ଚାହାର୍ କେତେ ଟଙ୍କା ମିଲବା ଯେ ବୁଆ, ଏତ୍କି ପରିଶ୍ରମ କରୁଛେଁ, 4-5 କେଜି ବାହାରିବା ବାଗି ଲାଗୁଛେ, ବେଶୀ ତ ନାଇଁ ହୁଏ। କାରଣ ହେଟା ଚୁପା ଫୁନବାର୍ ପଡ଼ବା, ତାପରେ ଇ ଡଣଗାକେ ଫିକବାର୍ ପଡ଼ବା, କେତେ ସାରା ହେନ ଜବଡ଼ା ଅଛି, ସବୁ ଜବଡ଼ାକେ ଫିକଲେ ତ ଯାଇକରି ଜାଣା ବି ହେବା, ହେଁ କିନି? ତ ଚପଲ ବିନା କିନି ମୁଇଁ ଖରାରେ କେବେ ବି ନାଇଁ ବାହାରେ। ଯଦି କିନି ବିନା ଚପଲରେ ଯଦି ମୁଇଁ ଖରାରେ ଠିଆ ହେଇଦେମି କିନି ବେଲେ ମୋର୍ ପାଦ୍, ତଲି ପାଦ୍ ପୁରା ଫାଟି ଯାଏସି। ନେଡ଼ିଆ ନାଇଁସି, ସେଟା ପୁରା ପାଦ୍ ଯାକ କିନି ଫାଟବା ଯେ କିନି କପଡ଼ା ଟିକେ ଧରବା ବେଲେ ବି ଜୀବନ ଭାଗିଯିବା, ସୂତା ଟିକେ ଧରବା ବେଲେ ବି ଜୀବନ ଭାଗିଯିବା, ପୁରା ହେନ୍ତା ହେଇଯାଏସି ମୁଇଁ। ତ ହେଥିର୍ ଲାଗି କିନି ବିନା ଚପଲରେ ମୁଇଁ କେତେବେଲେ ବି ଭଟାକେ ନାଇଁ ବାହାରେ, ଆରୁ ଗରମରେ ତ ବିଲକୁଲ ଠିଆ ନାଇଁ ହୁଏ ମୁଇଁ। ତାପରେ ଆସ୍ନି ମୁଇଁ ଘରକେ, ଆରୁ ଇନ ଆଲୁ, ପୁଟଲ୍ ଆରୁ କୋର୍ କୋଟ୍ କରି ମୁଇଁ କାଟିଥିଲି। ଗୁଟେ ହି ଆଲୁ ଥିଲା ଜିନିଷ, ତ ଇନ ମୁଇଁ କାଟିଥିଲି, ତ ସେଟାକେ ମୁଇଁ ସାଙ୍ଗେ ନା ଭାଜି ଦଉଛେଁ। ପଖାଲ୍ ହେଇଯାଇଥିଲା ନା ରେଡ଼ି। ଆରୁ କାଲି ରାତି ରାନ୍ଧିଥିଲୁ ଚିକେନ୍ ଟିକେ ଥିଲା ଯେ କିନି ଇଟା ଖରା ଯେନ୍ତା ଦଉଛେ କିନି, ଆର୍ ଆମର୍ ତ ରନ୍ଧା ଘରେ ଡାଇରେକ୍ଟ ଖରା ବାଜସି, ତ ଗରମକେ କିନି ପୁରା ମାନେ ଯେନ୍ତା ହେଇଯାଇଥିଲା ସେ ମାଂସ ଯେ କିନି ଢେର୍ ସାରା ମାଂସ ଥିଲା, ଆମକେ ଫିକା ପଡ଼ଲା ଜିନିଷ। କେତେ ଖରାପ ଲାଗ୍ସି ନା, ମାଂସ ଟିକେ ଥିବା ଫିକିଦେବ ବୋଇଲେ। ଫ୍ରିଜ୍ ଅଛି, ଫ୍ରିଜ୍ରେ ହେଲେ ରଖିଦେଇଥିତି କିନି ମୁଇଁ, ମାତ୍ର ନାଇଁ ରଖ୍ଲି ଆରୁ ଖରାପ ହେଇଗଲା ଲାଷ୍ଟକେ। ତ ଯେନ୍ ଆମ୍କେ କିନି ମୁଇଁ ଏନ୍ତା ଇ କରିକିରି ରଖିଥିଲି କିନି, ହଲ୍ଦି ଆର୍ ନୁନ୍ ସାନ୍ନି ଆରୁ ତ ସେନ ପାଏନ୍ ପଜରିଥିଲା, ସବୁ ପାଏନ୍କେ ଫିକିଦେନି। ଫିକିଦେଲା ପରେ କିନି ଇନ କୁଲାରେ ଦେଇଦେଲି ଆରୁ ଇଟାକେ ଟିକେ ସଡ଼ସଡ଼ା ହେବାର୍ ତକ୍ ଶୁଖବାର୍ ଲାଗି ଛାଡ଼ିଦେମି ଆର୍ ଛନକେ ପାଗମି। ତ ମୋର୍ ଡେଲି ଭ୍ଲଗ୍ ଯଦି ଦେଖୁଛନ୍ ବୋଇଲେ ତ ଜାନି ପାରବେ, ନା ହେଲେ କିନି ଭିଡ଼ିଓ ନାଇଁ ଦେଖୁଥିବେ ବୋଇଲେ ନାଇଁ ଜାନି ପାରନ୍। ତ ଇଟା ଦେଖୁଛନ୍, ପୁରା ଏନ୍ତା ହେଇଛେ। ଇଟା ପାଏନ୍ ଶୁଖବାର୍ ତକ୍ ଇଟା ଶୁଖେଇ ଦେସି ଆର୍ ଶୁଖଲା ପରେ ପାଗିଦେମି। ତାପରେ ଇନ ଯେନ୍ ଭାଜୁଥିନି ଭଜା ନିକେ ସେନ ନୁନ୍ ଦେଇଦେଲି, ଆରୁ ଟିକେ ଭାଜି ହେଲା ପରେ ଯେ ନୁନ୍ ଦେବ ବେଲେ ହେସି, ନାଇଁ ହେଲେ କିନି ସେ କଢ଼େଇଲେ ପୁରା ଲଟକି ଯାଉଥିସି। ତ ଇନ ସରିଗଲା ଭଜା ଆର୍ ମୁଇଁ ପୁରା ହେଇଗନି ଅଥା ବୁଆ ଗୋ, ନାଇଁ କହନା। ଭାତ୍ ହେଲା ନା, ତୁଇ କୁରି ତ ହ, ବାସି ବି ଅଛି ଆର୍ ତପତ ବି ଅଛି, ଯେନ୍ଟା ବି ଖାଇ ପାରବୁ। ଆଗେ କୁରି ହେବୁ ଯା, ପନିଆ ଧରା କୁରି ହ। ମୁଡ଼ର ବାଲ୍ ଦେବତା ବାଗି, ଦୁଆସନି ଦେବତା ବାଗି ହେଇଛେ। 9ରୁ 11 ନିକେ ଏନ୍ତା ଲାଗ୍ସି ଟାଇମ୍, ମାନେ କିଛି କାମ୍ ନାଇଁ ସରେ ରେ ବୁଆ। ହେଇଛନ୍ ନାଇଁ କାଁ, ଟିକେ ଥଣ୍ଡା ଥଣ୍ଡା ପାଏନ୍ରେ ଲେମ୍ବୁ ଟିକେ ଦେଇକରି। ଏ ମା, ହେନ୍ତା ନାଇଁ ଗୁରା ହନ୍, ଡାଙ୍ଗ ଗୁଟି ଗୁରା। ଆଗେ ତୁ ଗୁପାଲୁ ନା, ପଛେ ଡାଙ୍ଗ ଗୁଟି ଗୁରା। ଆମର୍ ତି କାଁ ହେଲା ଯେ? ମୁଇଁ ତ ସାନମାକେ ଏଖେନ୍ ଫୋନ୍ କରି କରି କହିଦଉଛେଁ, ସେ ଚୁନ୍ଦୁର ବାଲ୍ ଘିଚି ଘିଚି ପିଟ ବୋଲବି। ଆନବ ବୋଲଛନ୍ ଯେ, ହେ ମୁଡ଼ର ବାଲ୍ କେନ୍ତା ହେଇଛେ ଗୋ ଧନ, ଇଛନ୍ ଗାଧି କରି ଆସ୍ଲା ବୋଲ ତ। ଜଷ୍ଟ ଗାଧିଛେ। ମୁଡ଼ର ବାଲ୍ ବି ନାଇଁ ଶୁଖବାର୍ ତାଲି। ପିନ୍ଧଲା ସାକ୍ଷୀ ଘରକେ ନର୍ଦି ଥିଲା। ହେ, ଏନ୍ତା ଲାଗ୍ସି ଥଣ୍ଡା ଥଣ୍ଡା ପାଏନ୍ ଟିକେ ଲେମ୍ବୁ ପକେଇ କରି ପିଇଲେ। ନାଇଁ ତ।